ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ମନୋରଞ୍ଜନ ଦୁନିଆକୁ ଆସିଛି ଏକ ବଡ଼ ଦୁଃଖଦ ଖବର। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ମନୋରଞ୍ଜନ ଦୁନିଆରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ଲୋକପ୍ରିୟ ଅଭିନେତା ଚଳଚ୍ଚିତ୍ରରେ ଦମଦାର ଚରିତ୍ରରେ ଅଭିନୟ କରିଥିବା ଅଭିନେତାଙ୍କର ପରଲୋକ ଘଟିଛି। ମାତ୍ର 56 ବର୍ଷ ବୟସରେ ସେ ଦୁନିଆରୁ ବିଦାୟ ନେଇଛନ୍ତି। ଏହି ଖବର ପ୍ରଶଂସକ ଓ ମନୋରଞ୍ଜନ ଜଗତର ତାରକାମାନଙ୍କୁ ଶକ୍ତ ଧକ୍କା ଲାଗିଛି। ଅଭିନେତାଙ୍କ ମୃତ୍ୟୁ ଖବର ଦେଇଛନ୍ତି ତାଙ୍କର ଝିଅ। ସେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମ ପ୍ରତିଷ୍ଠାନକୁ କହିଛନ୍ତି, "ମୋର ହୃଦୟ ଭାଙ୍ଗି ଯାଇଛି। କୌଣସି ଝିଅ ତା'ର ପିତାମାତାଠାରୁ ସବୁଦିନ ପାଇଁ ଦୂରକୁ ଯିବାକୁ ଚାହେଁ ନାହିଁ। ସେ ଖୁବ୍ ପ୍ରସିଦ୍ଧ ଏବଂ ସମସ୍ତଙ୍କୁ ଭଲ ପାଉଥିବା ମଣିଷ ଥିଲେ। ପାପା ଖୁବ୍ ଶୀଘ୍ର ଚାଲିଗଲେ।" ସୂଚନା ଅନୁସାରେ, କିଙ୍ଗ କ୍ରସ୍ ଷ୍ଟେସନ ବାହାରେ ପଲ୍ ଗ୍ରାଣ୍ଟ ପଡ଼ିଯାଇଥିଲେ। ଏହାପରେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପଲଙ୍କ ବ୍ରେନ୍ ଡେଡ୍ ଥିଲା ଏବଂ ସେ ଲାଇଫ୍ ସପୋର୍ଟରେ ଥିଲେ। କିନ୍ତୁ ବର୍ତ୍ତମାନ ପଲ୍ ଗ୍ରାଣ୍ଟଙ୍କ ମୃତ୍ୟୁ ଖବର ସମସ୍ତଙ୍କ ହୃଦୟ ଭାଙ୍ଗି ଦେଇଛି। ହ୍ୟାରି ପଟର ଅଭିନେତା ପଲ୍ ଗ୍ରାଣ୍ଟଙ୍କ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ କଳା ଜଗତରେ ଶୋକର ଲହରୀ ଖେଳିଯାଇଛି।